ଏଠିରେ କାମ ଚାଲିଛି, ମୁଁ ଦେଖୁଛି। ସେମାନେ ଯଦିଓ କହୁଛନ୍ତି ଯେ ସାରିଦେବେ ବୋଲିକା, ମୁଁ ଭାବୁଛି ଏଇଲେ ଟେମ୍ପୋରାରୀ କିଛି ଆରେଞ୍ଜମେଣ୍ଟ କରିକି ତାକୁ ପ୍ୟାଚ୍ ଫ୍ୟାଚ୍ ପକେଇକି କରିଦେବେ ରଥଯାତ୍ରାଟା, ତାପରେ ଆଉ କିଛି କାମ ରହିଯାଇପାରେ।
ନା, ଆପଣ ବୁଲୁଛନ୍ତି ବି ରଥର ଡ୍ରେନ୍ କାମ ଏବଂ ରାସ୍ତା କାମ ଏପର୍ଯ୍ୟନ୍ତ ବି ସରିନି।
ମୁଁ ସବୁଦିନ ବୁଲୁଛି, ସବୁଦିନ ଦେଖୁଛି, ସହଯୋଗ ବି କରୁଛି, ଏ ଆମର କାମ ଅଛି।
ପ୍ରଥମ କାର୍ଯ୍ୟ ହେଉଛି ଅକ୍ଷୟ ତୃତୀୟା ଯେଉଁ ତିନି ଖଣ୍ଡ କାଠ ପୂଜା ହେବ, ସେ ଜାଗା ଖୋଳା ହେଇଯାଇଛି, ରଥ ଖଳା ଖୋଳା ହେଇଯାଇଛି,
ସେ ନାଇଁ, ସେ ଜାଗା କାଲି ମୁଁ ନିଜେ ଦେଖିଛି ଯାଇକିରି, ସେ ଜାଗା ବର୍ତ୍ତମାନ କାମ କରିକି ତାକୁ ସାରି ସାରିଲେଣି। କଥା ହେଉଛି ମନ୍ଦିର ଚାରିପଟ, ସିଂହଦ୍ୱାରଠୁ ରଜାନଗର, ସିଂହଦ୍ୱାରଠୁ ରଜାନଗର ଆଉ ମନ୍ଦିର ଚାରିପଟ ଏକୁ ଶୀଘ୍ର ସାରିବାର ଅଛି। ଏବଂ ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସେମାନେ ସମସ୍ତେ ଜବାବ ଦେଇଛନ୍ତି ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିଦେବୁ।
କିନ୍ତୁ ସରିପାରିବ ନାହିଁ।
ତ ଭଲ କଥା, ସାରିଦେବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବା ସରିଯାଉ।
ଆପଣ କ'ଣ ଅଭିବ୍ୟକ୍ତି ରହିବେ? ଆପଣ ଆଶା ଆଶଙ୍କାରେ ରହୁଛନ୍ତି ନା ସରିଯିବ ବୋଲି ଆଶା ରଖୁଛନ୍ତି?
ନାଇଁ, ରଥଯାତ୍ରା କରିବା ପାଇଁକା ମଧ୍ୟ ଚଳେଇ ଦେଇପାରନ୍ତି, କିନ୍ତୁ ଆଉ କିଛି କିଛି କାମ ବାକି ରହିଥିବ, ତାକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ ସବୁ ସରିଯାଉ, ହେଇଯାଇପାରେ।
ଆଉ ଗୁରୁତ୍ୱପୂର୍ଣ୍ଣ କ'ଣ ନିଷ୍ପତ୍ତି ନିଆଗଲା?
ମାନେ ବିଶେଷ କରି ରାସ୍ତାଘାଟ, ଲାଇଟ୍, ପାଣି, ସବୁ ଦିଗରେ ପରିମଳ ବ୍ୟବସ୍ଥା, ସବୁ କଥା ଚର୍ଚ୍ଚା ହେଲା ଆଉ ସବୁର ସମାଧାନ ନିଶ୍ଚିତ ଭାବରେ ହେଇଯିବ।